ଜୟଗୁରୁ ସାଙ୍ଗମାନେ, ହାପି ଶିବରାତ୍ରି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଆମ ଠାକୁରଙ୍କ ପାଖରେ ମୁଁ ଦୀପ ଜାଳିଦେଲି। ସନ୍ଧ୍ୟା ହେଇଗଲାଣି। ଠାକୁରଙ୍କ ପୂଜା ଫୂଜା ସାରି ଏବେ ଦୀପ ଜାଳି ଦେଇଛି, କାହିଁକିନା ଏବେ ଯିବି, ବାହାରିବି, ଯିବି ଟିକେ ଆମ ଗାଁରେ ଯିବା। ଚାଲନ୍ତୁ ଦେଖିବା ମନ୍ଦିର ସବୁ କ'ଣ ଅଛି। ଆଉ ତିନିଟା ଶିବ ମନ୍ଦିର ଆମ ଗାଁରେ ଅଛି। ଏବେ ରେଡ଼ି ହେଇକି ବାହାରି ଗଲୁ ଆମର ଯା ମାନେ ଆମେ ସମସ୍ତେ ଯିବା ପାଇଁ ମନ୍ଦିର। ଆମ ମନ୍ଦିରଟା କେଉଁଠି ଦେଖନ୍ତୁ।
ଆଉ ସେଠି ସବୁ କେମିତି ଦୀପ ଜାଳୁଛନ୍ତି, କେମିତି କ'ଣ ସଜାସଜି ହେଇଛି, ଚାଲନ୍ତୁ ବୁଲି ଦେଖିବା। ଆମ ମନ୍ଦିରଟା କେଉଁଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଦେଖନ୍ତୁ, ମନ୍ଦିରଟା ସେଇଠି, ଆମ ଘରଟା ହେଇ ଏଇଠି, ମାନେ ଘରର ଜଷ୍ଟ ସାମ୍ନାରେ ଆମର ମନ୍ଦିରଟା। ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ବି ସଜା ହେଇଛି, ଭଲ ହେଉଛି। ଦେଖନ୍ତୁ, ମୋ ଯା ମାନେ ସବୁ ସଜବାଜ ହେଇ ଆମେ ଚାଲିଲୁ ଆର ମନ୍ଦିରକୁ। ସେଠି ଚାଲନ୍ତୁ ଦେଖିବା ସେ ମନ୍ଦିରଟା କେମିତି ଅଛି।
ଏଇଟା ଦେଖନ୍ତୁ, ଏଇଟା ହେଉଛି 2 ନମ୍ବର ମନ୍ଦିର। ଏଇଟା ହେଉଛି ଜଣେ ମାନେ ତାଙ୍କର ବ୍ୟକ୍ତିଗତ କରିଛନ୍ତି ଘରେ। ଆଉ ମାନେ ପ୍ରତିବର୍ଷ, ମାନେ ଆଗ ବର୍ଷ ବି କରୁଥିଲେ, ଯଜ୍ଞ ଫଜ୍ଞ କରୁଥିଲେ। ଏ ବର୍ଷ କିନ୍ତୁ ଯଜ୍ଞ ଫଜ୍ଞ ନାହିଁ, କେମିତି ନର୍ମାଲ ସେମିତି ଖାଲି। ଦେଖନ୍ତୁ, ସେଠି ବି ଦୀପ ସ୍ତ୍ରୀ ଲୋକମାନେ ଜାଳିକି ଯାଇଛନ୍ତି, ରଖିଛନ୍ତି, କାହିଁକିନା ଆଜି ସେ ଯେଉଁ ଆମର ସେ ମନ୍ଦିରରେ ଆଜି ହେଉଛି ମେଲୋଡ଼ି, ତ ସେଥିପାଇଁ ସବୁଠୁ ବେଶୀ ବେଶୀ ଭିଡ଼ ସେଠି। ଆଉ ଦୋକାନ ବଜାର ସବୁ ବି ପଡ଼ିଛି, ଖାଇବା ଷ୍ଟଲ୍ ଫଲ୍ ସବୁ ପଡ଼ିଛି, ଆଉ ଛୋଟ ପିଲାଙ୍କ ଖେଳନା ଭଲ ମନ୍ଦ ସବୁ ପଡ଼ିଛି। ସେଇଟା ହେଉଛି ଆମ ଗାଁ ମଝିରେ, ଆଉ ସେଠି ମେଲୋଡ଼ି ଚାଲିଛି, ଦେଖନ୍ତୁ। ଏଠି ମେଲୋଡ଼ି ଚାଲିଛି ବୋଲି ଲୋକ ସବୁ ଏଇଠି ସବୁ ଭର୍ତ୍ତି ହେଇକି ରହିଛନ୍ତି, ସ୍ତ୍ରୀ ଲୋକ, ପୁରୁଷ ଲୋକ, ଛୋଟ ବଡ଼ ଯାଏଁ ସମସ୍ତେ। କିନ୍ତୁ ଆମ ପାଲା ପାଖରେ କେହି ଲୋକ ବେଶୀ ନାହାନ୍ତି। ଆଉ ଦେଖନ୍ତୁ, ଦୀପ ବି ଏଇଠି ଲୋକ ବୋଲେ ଆଗ ପଛରେ ମାନେ ବହୁତ ଲୋକ, ହଜାର ହଜାର ଲୋକ ଦୀପ ଜାଳୁଛନ୍ତି, ସ୍ତ୍ରୀ ଲୋକ ସବୁ। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ମିଳେ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ତ ଖାଉଛି, କିନ୍ତୁ ଦେଖନ୍ତୁ, ଏଇଟା ହେଉଛି ଆଳୁ କଷା। ଆଳୁ, ଛୋଟ ଛୋଟ ଆଳୁକୁ ମାନେ ବିନା ପିଆଜ ରସୁଣରେ ଭଲକି କଷା କରିଦିଅନ୍ତି। ଏଇଠି ଜଣେ ଦିଅରଙ୍କ ସହିତ ଦେଖା ହେଲେ, ସେ ମୋତେ ଦେଲେ ଗୋଟେ ପ୍ଲେଟ୍ ଖାଇବାକୁ। ଆଉ ମୁଁ ଆକ୍ଚୁଆଲି ଜାଗର ଉପବାସ କରେନି ତ, କରିନି ତ, ସେଥିପାଇଁ ମୁଁ ସେଇଠି ଗୋଟେ ପ୍ଲେଟ୍ ଖାଇଦେଲି। ଆଉ ତାପରେ ଗୁପଚୁପ୍ ବି ଖାଇଲି ଗୋଟେ ପ୍ଲେଟ୍। ଖାଇସାରିଲା ପରେ ଟିକେ ମେଲୋଡ଼ି ଦେଖିକିରି ଦେଖନ୍ତୁ, କେତେ ସାରା ଦୋକାନ, କେତେ ସାରା ଷ୍ଟଲ୍ ସବୁ ପଡ଼ିଛି। ପରିବାଠୁ ଆରମ୍ଭ କରି ଶାଗ ଫାଗ ସବୁ ବିକ୍ରି ହେଉଛି। ଆଉ ଯାହା ବି ଆପଣ କିଣିପାରିବେ, ଛୋଟ ଛୁଆଙ୍କ ଖେଳନାଠୁ ଆରମ୍ଭ କରି ସବୁ। ଲାଇଟ୍ ଗୁଡ଼ା ଦେଖନ୍ତୁ। ତାପରେ ଆମ ପାଲାଟା ଟିକେ ଏଇଠି ଦେଖୁଦିଅନ୍ତୁ। ପାଲା ପାଖରେ ଲୋକ କେହି ବି ନାହାନ୍ତି।
ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ ଯାଜ୍ଞସେନୀ ପାଞ୍ଚାଳୀ ଦ୍ରୌପଦୀ ଉଠି ପଡ଼ିଲେ। ଦ୍ରୌପଦୀ ଦୌଡ଼ି ଆସିଲେ।